ଦେଖିଲେ ତ ଆନ୍ଦୋଳନକାରୀଙ୍କ ଖୋଲା ଆହ୍ୱାନ, ଟ୍ରେନ୍ ନାହିଁ ତ ଭୋଟ ନାହିଁ। ନିର୍ବାଚନ ସମୟରେ ଗାଁ ଗାଁରେ ଯୁବକମାନଙ୍କର ଏଭଳି ନିଆରା ପ୍ରଚାର। ଏବେ ଦେଖନ୍ତୁ ଏ ପୋଷ୍ଟରକୁ। ତିନି ପ୍ରମୁଖ ଦଳର ନିର୍ବାଚନୀ ଚିହ୍ନ ଉପରେ ଛକି ମାରିଛନ୍ତି ସଚେତନ ନାଗରିକ। ଆଜି ନୁହେଁ କି କାଲି ନୁହେଁ, 2002 ମସିହାରୁ ଦେଓଗାଁ ଅଞ୍ଚଳର ଦାବି ଏକ୍ସପ୍ରେସ୍ ଟ୍ରେନ୍ ରହଣି। ସ୍ଥାନୀୟ ବିଧାୟକ ଓ ସାଂସଦଙ୍କୁ ବାରବାର ଅବଗତ କରାଇଥିଲେ, ମଝିରେ ମଝିରେ ଆନ୍ଦୋଳନ ବି କରୁଥିଲେ, କିନ୍ତୁ ଦାବି ହାସଲ ହେଲା ନାହିଁ। ଶେଷରେ ଦେଓଗାଁ ବ୍ଲକ ଯୁବ ସମାଜ ନେତୃତ୍ୱରେ ଏବେ ଗାଁ ଗାଁରେ ଭୋଟ ବର୍ଜନ କରିବା ପାଇଁ ନାରା ଦେଉଛନ୍ତି ବିଭିନ୍ନ ସଂଗଠନର କର୍ମକର୍ତ୍ତା। ଏପରିକି ନିର୍ବାଚନ ପ୍ରକ୍ରିୟାରେ ହେଉଥିବା ନେତାଙ୍କ ପ୍ରଚାରକୁ ବି ବିରୋଧ କରୁଛନ୍ତି। ସତେ ଯେମିତି ଦେଓଗାଁକୁ ନେତା ମନା।
ଆଜ୍ଞା, ଆମେ 2002ରୁ ଆମର ଦେଗାଁରେ ଏକ୍ସପ୍ରେସ୍ ଷ୍ଟପେଜ ଦାବି କରି ଆସିଛୁ, କିନ୍ତୁ ଯେତେ ବି ନିର୍ବାଚିତ ହେଇକି ଯାଇଛନ୍, ଯେତିକି ପ୍ରତିନିଧି, ସେମାନେ ଆମର ପ୍ରତି ମାତ୍ର ମନୋଭାବ ଦେଖେଇଛନ୍। ତେଣୁକରି ଆମେ ମାନେ ଇ ନିର୍ବାଚନକେ ଆମେ ସମସ୍ତେ ମିଶି ଦେଗାଁ ବ୍ଲକ 26ଟା ପଞ୍ଚାୟତ ମିଶି ସବୁ ସାଧାରଣ ମିଶି ଆମେ ଇ ନିର୍ବାଚନରେ ଆମେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛୁ। ତେଣୁକରି ଆମେ ବିଭିନ୍ନ ପଞ୍ଚାୟତକେ ଯାଇକରି ସମସ୍ତଙ୍କ ସାଙ୍ଗେ ଆଲୋଚନା କରୁ, SSG ମାମୁଙ୍କୁ ବି ତାଙ୍କ ଆଲୋଚନା କରି ସମସ୍ତଙ୍କ ସାଙ୍ଗେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛୁ। ତାଙ୍କର ପ୍ରଚାର ପ୍ରସାର ଢୁକେଇ ନେଇ ଦଉଁ, କେନ୍ସି ଜାଗାରେ ସଭା କରି ନେଇ ଦଉଁ। ହେତ୍କି ଦିନ ଭୋଟ ଦେଇକି ଆମକୁ ଲାଭ ହେଇଛେ?
ପ୍ରତିବାଦ ସ୍ୱରୂପ ପ୍ରତ୍ୟେକ ଦଳରେ କେବଳ ମାନ୍ୟବର ସଂସଦ ବିଜେପି ବୋଲିକି ନାହିଁ, ବିଜେଡ଼ି ରାଜ୍ୟସଭା ସଂସଦ ବି ଅଛନ୍, ଯିଏକି ଅଛନ୍ ନିରଞ୍ଜନ ବିଶି, ସେ ବି ସଂସଦରେ କୌଣସି ଆମର ଦାବି ଉତ୍ଥାପନ ନାଇଁ କରବା। ତ ଦେଖିବାର ଲାଗି ଗଲେ ଆମକୁ ଅଣଦେଖା କରୁଛନ୍ ସେମାନେ। ଦେଖୁନ୍, ସାମ୍ବିଧାନିକ ଅଧିକାର ହିସାବରେ ଏଇଟା ତ ବେନିୟମ, କିନ୍ତୁ ଆମେ ନୀତି ନିୟମ ହିସାବରେ ଆମେ ସରକାରକେ ଜଣାଇ ଦେବାର ଲାଗି ଚାହୁଁଛୁ ଯେ ଆମ ଅଞ୍ଚଳରେ ଆମେ ଏକଜୁଟ ଅଛୁ, ଆମର ଉନ୍ନତି ଲାଗି ଆମେ ଯାହା କିଛି ବି କରିପାରମୁ ଆଇନ ହିସାବରେ। ସେଥିର୍ଲାଗି ଗାଁ ଗାଁ ଯାଇକରି ସମସ୍ତଙ୍କର ସହଯୋଗ ଲୋଡ଼ୁଛୁ ଆଉ ସହଯୋଗ ଦଉଛନ୍, ବିଭିନ୍ନ ସଂଗଠନ ବି ସହଯୋଗ ଦଉଛନ୍। ଆମର ଅଞ୍ଚଳର ଯେତେ ନେତା ବି ଅଛନ୍, ସହଯୋଗୀ ଅଛନ୍ ବିଭିନ୍ନ ଦଳର, ସେମାନଙ୍କୁ ବି ନେଇକି ଆମେ ବୈଠକ କରିସାରିଛୁ। ସେମାନେ ସହମତି କରିଛନ୍, ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ ଯେ ସେମାନେ ମଧ୍ୟ ସେ ନେତାମାନଙ୍କୁ ଆନିକରି ଗାଁରେ ସଭା ସମିତି କିମ୍ବା ଯେ ନିର୍ବାଚନ ପ୍ରସ୍ତୁତି ହେଉଛି, ବୁଥ କମିଟି ବିଭିନ୍ନ ସ୍ତରରେ ଯେନ୍ ହଉଛେ, ସେଟାକେ ଦୃଢ଼ ବିରୋଧ ଆମେ କରମୁ।
ଦେଓଗାଁ ବ୍ଲକ ବଲାଙ୍ଗୀର ସଦର ନିର୍ବାଚନ ମଣ୍ଡଳୀର ଗୁରୁତ୍ୱପୂର୍ଣ୍ଣ ବ୍ଲକ ଦେଓଗାଁ। ବଲାଙ୍ଗୀର ଟିଟଲାଗଡ଼ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ railway station Deogaon railway station. ଏହି ଷ୍ଟେସନରୁ ତୁସୁରା, ବୁଡ଼ଭେଲା ଓ ଅନ୍ୟ ଅଞ୍ଚଳକୁ ଯୋଗାଯୋଗର ବ୍ୟବସ୍ଥା ଅଛି। ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଚିକିତ୍ସା କିମ୍ବା ଅନ୍ୟ କାମରେ ଟ୍ରେନ୍ରେ ଯିବାକୁ ହେଲେ ବଲାଙ୍ଗୀର ଆସିବାକୁ ପଡ଼େ, କାରଣ ଦେଓଗାଁ ରେଲୱେ ଷ୍ଟେସନରେ କେବଳ ପାସେଞ୍ଜର ଟ୍ରେନ୍ ରହଣି ଥିବାବେଳେ କୌଣସି ଏକ୍ସପ୍ରେସ୍ ଟ୍ରେନ୍ ରହଣିର ସୁବିଧା ନାହିଁ। ସ୍ଥାନୀୟ ଜନପ୍ରତିନିଧିଙ୍କୁ 2002 ମସିହାରୁ ଏକ୍ସପ୍ରେସ୍ ଟ୍ରେନ୍ ରହଣିର ଦାବି ସମ୍ପର୍କରେ ଅବଗତ କରାଯାଉଥିଲେ ବି କୌଣସି ସୁଫଳ ମିଳିନି। ତେଣୁ ଏଥର ଭୋଟ ବର୍ଜନର ନିଷ୍ପତ୍ତି। ଅଞ୍ଚଳର ଦାବିକୁ ସ୍ଥାନୀୟ ବିଧାୟକ ସମର୍ଥନ କରିଥିବା ବେଳେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ବର୍ତ୍ତମାନର ସାଂସଦ ତଥା ବିଜେପି ସାଂସଦ ପ୍ରାର୍ଥୀ କଥାବାର୍ତ୍ତା ସରିଛି, ନିର୍ବାଚନ ପରେ ଦାବି ପୂରଣ ହେବ ବୋଲି କହିଥିବା ବେଳେ ବିଜେଡି ସାଂସଦ ପ୍ରାର୍ଥୀ କହିଛନ୍ତି, ମୁଁ ଜିତିଲେ ଦାବି ନିଶ୍ଚୟ ପୂରଣ କରିବି।
ରେଲ ବିଭାଗଟା କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାର ସେଥିରେ ଅନୁରୋଧ କରିପାରିବେ ଏକ୍ସପ୍ରେସ୍ ଟ୍ରେନ୍ ରହଣି ହେଉ ଦେଗାଁରେ ବୋଲିକରି, କିନ୍ତୁ ନା ରାଜ୍ୟ ସରକାର ଅନୁରୋଧ କରିଛନ୍ତି ନା କେନ୍ଦ୍ର ସରକାର ଆନ୍ଦୋଳନ ହେଲା ପରେ ସେ ଦିଗରେ କିଛି ପଦକ୍ଷେପ ନେଇଛନ୍ତି। କିଛିଟା ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଭୁଲି ଯାଇଛନ୍ତି। ମୁଁ ସେ ଦାବିକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ମୁଁ ବୁଝେଇ ସାରିଛି, ତାଙ୍କ ନେତାମାନଙ୍କ ସାଙ୍ଗରେ ମୁଁ ଆଲୋଚନା କରିସାରିଛି।
ବର୍ତ୍ତମାନ ପରିସ୍ଥିତି ତ ଆପଣଙ୍କର କୋର୍ଟରେ କଣ୍ଟ୍ରାକ୍ଟ ଲାଗିଗଲାନ, ଆର୍ କୌଣସି ତାର ଉପରେ ପଦକ୍ଷେପ ନିଆଯାଇପାରେ। ମୁଁ ଯଦି ସେଟା ଯଦି ନିଶ୍ଚିତ ଭାବରେ ଆମକୁ ଯଦି ବଲାଙ୍ଗୀର ଜିଲ୍ଲା ଏବଂ ଆମର ସାଂସଦ ହିସାବରେ ଆମର ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ମୋତେ ଯଦି ପଠାଇବେ, ମୁଇଁ କେନ୍ଦ୍ର ସରକାର ଲଢ଼େଇ କରିକିରି ଆମେ ଟ୍ରେନ୍ ସେନ ଅଟକାଇବା ଆମେ ଚେଷ୍ଟା କରିବୁ।
ସେଟା ଡେଫିନେଟଲି ହେବା। ବହୁତ ରେଲୱେର କାମ ହେଇଛି, ସେଟାକେ ଧୀରେ ଧୀରେ କରୁଥିଲେ, ଏବେ ମଡେଲ କୋଡ ଲାଗିଗଲା। ଇଲେକ୍ସନ ପରେ ମୁଇଁ ସମସ୍ତଙ୍କୁ, ସେମାନେ ଆସିଥିଲେ ମୋର ସାଙ୍ଗେ ଭେଟ ବି ହେଲେ, ମୁଇଁ ରେଲୱେ ଅଧିକାରୀମାନଙ୍କ ସାଙ୍ଗେ ବି କଥା ହେଇଛି, DRM ସାହେବ, ଆମର ସିନିୟର DCM, ଦିଲ୍ଲୀରେ ବି ମନ୍ତ୍ରୀଙ୍କର ଅଫିସରେ କଥା ହେଇଛି। ଆଉ ଦେଗାଁରେ ଡେଫିନେଟଲି ଟ୍ରେନ୍ ଷ୍ଟପେଜ ହେଲା।
ଭୋଟର ବେଳ ଏବେ ଜନତାଙ୍କ ପାଖରେ ନେତା, ମୌକା ଦେଖି ଚୌକା ମାରୁଛନ୍ତି ଭୋଟର। ଦୀର୍ଘ ଦିନର ଦାବି ପୂରଣ ନ ହେବାରୁ ଏବେ ନୋ ଟ୍ରେନ୍ ନୋ ଭୋଟ ନାରାକୁ ନେଇ ଟେନସନରେ ନେତା। ଟିଟଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।